ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ବାନ୍ଧବୀ ସୋମାଲିକା ଦାସ ବିବାଦ ମାମଲା। ବାନ୍ଧବୀ ସୋମାଲିକାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ତିର୍ତ୍ତୋଲ ଯୁବକ କଂଗ୍ରେସର ଦାବି। ଏନେଇ ଏକ ପ୍ରେସମିଟ୍ କରି ଦାବି ରଖିଛନ୍ତି ତିର୍ତ୍ତୋଲ ଯୁବ କଂଗ୍ରେସ ସଭାପତି। ମାମଲାରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଇସ୍ତଫା ଦାବି କରିବା ସହ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଯୁବ କଂଗ୍ରେସ। ବିଧାୟକ ଯଦି ନିର୍ଦ୍ଦୋଷ, ତେବେ ସେ ସାମ୍ନାକୁ ଆସିବାକୁ ଆହ୍ୱାନ କରିଛି ତିର୍ତ୍ତୋଲ ଯୁବ କଂଗ୍ରେସ। ବିଜୟ ଶଙ୍କର ଦାସଙ୍କ ବାନ୍ଧବୀ ସୋମାଲିକା ଦାସଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କଂଗ୍ରେସ ସଂଗ୍ରାମ ଜାରି ରଖିବ ବୋଲି କୁହାଯାଇଛି। ତେବେ ଏନେଇ ବିଜୟ ଶଙ୍କରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ସାମ୍ନାକୁ ଆସନ୍ତୁ, ଯଦି ସେ ନିର୍ଦ୍ଦୋଷ ସେ ଆସିକି ସାମ୍ନାରେ ନିଜ ମତ ରଖନ୍ତୁ। ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁ ଡିଣ୍ଡିମ ପିଟୁଛନ୍ତି ତାଙ୍କର ସରକାର, ରାଜ୍ୟ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ମାଆକୁ ସମ୍ମାନ ଗାଁକୁ କାମ, ତାହା ଆଜି ପଦାରେ ପଡ଼ିଯାଇଛି। ସୋମାଲିକା ଦାସ ବାରମ୍ବାର ଥାନାକୁ ଯାଉଛନ୍ତି, କୋର୍ଟକୁ ଗଲା ପରେ ମଧ୍ୟ ତାଙ୍କ କଥାକୁ ଶୁଣାଯାଉନି। କୋଉଠି ନା କୋଉଠି ଆମକୁ ଆଇନ ଉପରେ ଭରସା ଉଠିଯାଇଛି ଏବଂ ଆମେ କଂଗ୍ରେସ ଦଳ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଆମେ ଏକଜୁଟ ହେଇକି ପ୍ରତିବାଦ କରିବୁ ଏବଂ ସୋମାଲିକାକୁ କେମିତି ନ୍ୟାୟ ମିଳୁ ଶେଷ ପର୍ଯ୍ୟନ୍ତ ଆମେ ଲଢ଼ିବୁ।